ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ରେସିପି ଶୁରୁ କରିବା। ଝୁଡ଼ୁଙ୍ଗ ଛଚିନ୍ଦା ଆଳୁ ପକାଇ ଗୋଟେ ରାଇ କରିବା। ରାଇ ମସଲା ପାଇଁ ଆମେ ନେଇଛୁ 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, 4-5 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଅଦା, କଳା ସୋରିଷ, ଧଳା ସୋରିଷ ମିଶେଇକି ନେଇଛୁ। ଆଉ ଏହାକୁ ବାଟିଦେବା। ଆଉ ଏଇଭଳି ଭାବରେ ଟିକେ ଲମ୍ବା ଲମ୍ବା କାଟି ନେବା। ଆଳୁ ଗୁଡ଼ାକୁ ବି ଟିକେ ଲମ୍ବା ଲମ୍ବା ଭାବେ କାଟି ନେବା, ଏଇ ସାଇଜରେ ଲମ୍ବା ଲମ୍ବା ଭାବେ। ଦେଖନ୍ତୁ, ଛଚିନ୍ଦା ବି ଆମେ ଟିକେ ଲମ୍ବା ଭାବରେ କାଟି ନେବା, କାରଣ ଲମ୍ବା ଭାବେ କାଟିନେଲେ ଟିକେ ସୁନ୍ଦର ଲାଗିବ। ଏଇ ଭାବରେ କାଟି ନେବା। ପ୍ରଥମେ ଆମେ କଡ଼ା ବସେଇଦେଲେ, କଡ଼ାଟା ଗରମ ହେବ। ଦେଖନ୍ତୁ, ପ୍ରଥମେ କଳା ଜିରା ପକାଇଦେବା, ତାପରେ ପିଆଜ ପକାଇଦେବା। ଏବେ ଆମେ ପରିବା ପକାଇଦେବା, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଗୋଟେ ଟମାଟୋ ନେଇଛୁ, ମାତ୍ର ଆମେ ଗୋଟେ ଟମାଟୋକୁ 8 ପିସ୍ କରୁଛୁ। ଆମର ପରିବା ସିଝିଗଲାଣି, 50% ପୁଣିଆ ସିଝିଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଆମ ପରିବା ଗୁଡ଼ା ପୁରା ସିଝିଗଲାଣି। ଦେଖିନେବା ଟିକେ ସିଝିଛି ନା ବରାବର। ହଁ, ଆଳୁ ଫାଳୁ ସବୁ ସିଝିଗଲାଣି। ଏବେ ଆମେ ବାଟିଥିବା ମସଲାଟା ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ଭଳି ପାଣି ଆଡ଼୍ କରିଛି। ଏବେ ଆମେ ଟିକେ ଢାଙ୍କିଦେବା 10 ମିନିଟ୍। ଆମର 10 ମିନିଟ୍ ହେଇଗଲାଣି, ଏବେ ଦେଖିବା ଖୋଲିକି। ୱାଓ, ଭଲ ତ ଲାଗୁଛି। ତରକାରୀ ରେଡ଼ି ହେଇଗଲା ଆମର। ଏବେ ବାହାର କରି ନେବା। ରାଇ ତ ଭଲ ଦେଖାହେଉଛି କଲର। ଏବେ ଆମେ ଟିକେ ଚାଖିବା, ଦେଖିବା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ ଟେଷ୍ଟ। Bye bye.